ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମାଣ୍ଡୋସିଲ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ପୂରଣ ଦାବିରେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ହେବାରୁ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇ ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ମାଣ୍ଡୋସିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 111 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶିକ୍ଷାଦାନ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ ଦୁଇ ଜଣ ଗଣଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଫଳରେ ଶିକ୍ଷକର ଅଭାବ ଯୋଗୁଁ ପାଠପଢ଼ାରେ ବହୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଆବଶ୍ୟକୀୟ ଶିକ୍ଷକଙ୍କଠାରୁ କମ୍ ଶିକ୍ଷକ ଥିବାରୁ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଛାତ୍ରଛାତ୍ରୀ ଅନୁପାତରେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲା ଗାଁ ଲୋକେ ଦାବି କରି ଆସୁଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ବିଭାଗୀୟ ଅଧିକାରୀ ଆସି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜିଦ୍ ଧରିଥିଲେ।
ଟିଚର୍ ନା, ତିନିଟା ଟିଚର୍ ଅଛନ୍, ପଢ଼ବାର୍ ଲାଗି ଖୁବ୍ ଅସୁବିଧା ହେଇଯାଉଛେ। ହେଥିର୍ଲାଗି ଆମେ ଖୁବ୍ କହୁଛୁ ଯେ ଏମିତି ତିନିଟା ଟିଚର୍ ଆର୍ ହେଲେ ବନେ ହେବା। ଆରୁ ଗୋଟେ କ୍ଲାସ୍ ପଢ଼ାଲେ ଆର୍ ଗୋଟେ କ୍ଲାସ୍ କିନି ବସିଛନ୍ ନା, କିଛି ନି କର୍ବା।
ଗୋଟେ କ୍ଲାସ୍ ପଢ଼ାଲେ?
ଆର୍ ପାଠ୍ ପୁଠି ପଢ଼ବାର୍ ଲାଗି ଖୁବ୍ ଅସୁବିଧା ହେଇଯାଉଛେ।
ଜି ନାଇକେ ଟିଚର୍ ଦରକାର ଆମର ସ୍କୁଲରେ। ତିନିଟା, ଏକ କ୍ଲାସ୍ରୁ 8 କ୍ଲାସ୍ ତକ୍ ଆଜ୍ଞା ନାଇଁ କେନ ଟିଚର୍ ନେଇ ନା, ଖାଲି ଆସୁଛନ୍ ସେ ତିନିଟା ମାଷ୍ଟର ମାନେ। 8 କ୍ଲାସ୍ ହେଇଗଲା ନା, କେବେ ପିଲା ଛୁଆ ଅ ଆ ଗୋଟେ ବି ନାଇଁ ଜାନବା। ଇଛନ୍ ଯେ ତମେ 8 କ୍ଲାସ୍ର ପିଲାକେ ପଚରାବ, ଅ ଆ ଗୋଟେ ବି ନାଇଁ ଜାନବା। ଆମେ କେତେ ପଇସା ପାଇମୁ ଆର୍ ଆମେ ନେକେ ପିଲା ଛୁଆକେ ନିକଟ ଟ୍ୟୁସନ୍ ପଢ଼ାମୁ? ଆମେ ତ ଗରିବ ଦୁଃଖୀ ଲୋକ, ଆମେ ନୁରି ଖାଇଗଲେ ଏକା ଖାଇମୁ। ଯେତେବେଲେ ନବୀନ ପଟ୍ଟନାୟକ ବି ଥିଲା, ଟିଚର୍ ବି ଦଉଥିଲା, ପ୍ୟାଣ୍ଟ ସାର୍ଟ ବି ଦଉଥିଲା, ସବୁ ସୁବିଧା କରୁଥିଲା ଆମକେ।
8 ତକ୍ ଅଛି ଆମର୍ ଗାଁନେ କ୍ଲାସ୍, ହେଲେ ଟିଚର୍ ନେଇନା, ତିନିଟା ଟିଚର୍ ଅଛେ। ଆମର୍ ପିଲା ଛୁଆ ଭଲ୍ କରି ପାଠ୍ ନାଇଁ ପଢ଼ବାର୍ ନା, ଏକ୍କେ ପଢ଼ାଲେ ଦୁଇ ବି ପଢ଼ବାର୍ ନା। ସବୁ ପିଲା ଛୁଆ ବସିଛନ୍, ଗୋଟେ କ୍ଲାସ୍କେ ପଢ଼ାଲେ ଦୁଇ କ୍ଲାସ୍ ନାଇଁ ନେଇନା, କିଛି ନାଇଁ ଜାନବାର୍, କିଛି ଶିକ୍ଷା ବି ନାଇଁ ପାଏବାର୍ କି କିଛି ଗଣିତ କି କିଛି ବି ନାଇଁ କହିପାରବାର୍ ସେମାନେ।
ଆଜି ଯାଇଛନ୍ତି ବିଓ ସାର୍ ଆଉ ଆମର ଏବିଓ ପଣ୍ଡା ସାର୍ ଆଉ ଆମର DO ସାର୍ଙ୍କୁ ଲେଖିକି ଜଣାହେଇଛେ, ଆଉ ୱିଦିନ୍ 2 ଅର୍ 3 ଡେଜ୍ରେ ଆମେ ସମାଧାନ କରିଦେମୁ।
ସେମାନେ କହୁଥିଲେ ବାରମ୍ବାର ଆମେ ଯେନ୍ଟାକି ଦାବି କରୁଛୁଁ, ଶିକ୍ଷକ ଦାବି କରୁଛୁଁ, କିନ୍ତୁ ଶିକ୍ଷକ ନାଇଁ ଦେବାର ବୋଲି। ଏତ୍କି ଦିନ କେନ୍ତା ସମସ୍ୟା?
ଦେଖନ୍, ଆମର ଖଡ଼ିଆର ବ୍ଲକର କଥା ଯଦି ପଚରାବେ ବେଲେ ପାଖାପାଖି 100ରୁ 110ଟା ଟିଚର୍ ଅଭାବ ଅଛନ୍ତି ଆଉ ସେଥିଲାଗି ସମସ୍ୟା ବି ହେଉଛି। ଏବେ ଯେନ୍ଟା ନୂଆ କରି ଆମର ଜେଟି ଟିଚର୍ ଆପଏଣ୍ଟମେଣ୍ଟ ହେଲେ ବହୁତ କମ୍ ଦିଆହେଲା ଆମର।
ନୂଆପଡ଼ାରୁ ବିମଲ ସିଂ ଦଳପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।